You.
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 21, ବୁଧବାର। ତ ଚାଲନ୍ତୁ ଜାଣିବା ଆଜିର ଲାଟେଷ୍ଟ ନ୍ୟୁଜ୍ କ'ଣ ରହିଛି। କର୍ମଚାରୀଙ୍କ ଦରମାରେ ହେବ 6480 ଟଙ୍କା ବୃଦ୍ଧି। ତ କେତେ ଟଙ୍କା ବୃଦ୍ଧି, ସତରେ କି ମିଛରେ, ତ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆସିବାକୁ ଯାଉଥିବା ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା ଡେରି ନକରି। କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଯେକୌଣସି ଜନପ୍ରିୟତା ମହଙ୍ଗା ବୃଦ୍ଧି କରିବାକୁ ଯାଉଛନ୍ତି। ଲୋକମାନେ ଅନୁମାନ କରୁଛନ୍ତି ଯେ କେନ୍ଦ୍ର ସରକାର ଏଥର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରନ୍ତି, ଯାହା ଦରମା ବୃଦ୍ଧିର ଗ୍ୟାରେଣ୍ଟି ଦେବ। ଅଷ୍ଟମ ବେତନ ଆୟୋଗ ଗଠନ ଏବଂ ବକେୟା ଡିଏ ବକେୟା ମୋଦି ସରକାରଙ୍କ ଅଧୀନରେ ଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଝଟକା ଦେଇଥିଲା। ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ସେମାନଙ୍କର ଡିଏ କେବେ ବୃଦ୍ଧି ପାଇବ। ଲୋକମାନେ ଅନୁମାନ କରୁଛନ୍ତି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହର 5 ତାରିଖ ସୁଦ୍ଧା ଡିଏ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଏଥର ଡିଏ ଏବଂ ଡିଆର୍ଏ 3% ବୃଦ୍ଧି ହେବାର ସମ୍ଭାବନା ଅଛି। ସରକାରୀ କର୍ମଚାରୀଙ୍କ ଡିଆର୍ ଏବଂ ମହଙ୍ଗା ଭତ୍ତା ଦିଆଯାଏ। ସେପଟେ ପେନସନଭୋଗୀମାନେ ଡିଆର୍ ଅର୍ଥାତ୍ ମହଙ୍ଗା ରିଲିଫ ଭତ୍ତା ପାଆନ୍ତି। ଜାନୁଆରୀ 2024 1ରେ ମହଙ୍ଗା ଭତ୍ତା 50% ବୃଦ୍ଧି କରାଯାଇଥିଲା। ଡିଏ 50 ପ୍ରତିଶତରେ ପହଞ୍ଚିବା ସହିତ ଗତ କିଛି ମାସ ମଧ୍ୟରେ ଅନେକ ଭତ୍ତା ବୃଦ୍ଧି କରାଯାଇଥିଲା। ସାଧାରଣତଃ ସରକାର ପ୍ରତିବର୍ଷ ମାର୍ଚ୍ଚ ଏବଂ ସେପ୍ଟେମ୍ବରରେ ଡିଏ ଏବଂ ଡିଆର୍ ବୃଦ୍ଧି କରନ୍ତି, କିନ୍ତୁ ଏଥର ଜାନୁଆରୀ ଏବଂ ଜୁଲାଇରୁ ଏହି ବୃଦ୍ଧି ପ୍ରଯୁଜ୍ୟ ବୋଲି ବିବେଚନା କରାଯାଏ। ମହଙ୍ଗା ବୃଦ୍ଧିର ଆଧାର ହେଉଛି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକ। ଏହା ପୂର୍ବରୁ ଗ୍ରାହକ ମୂଲ୍ୟ ସୂଚକ ଆଧାରରେ ମହଙ୍ଗା ଭତ୍ତା ଗଣାଯାଇଥିଲା, ଯାହାର ମୂଳ ବର୍ଷ 2001। ଦରମା ଏକ ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀ ଯାହାର ମୌଳିକ ଦରମା 18,000 ଟଙ୍କା ଥିଲା, ଜୁଲାଇରେ ସଂଶୋଧନରେ 3% ଡିଏ ବୃଦ୍ଧି ସେମାନଙ୍କ ମୋଟ ଦରମା 540 ଟଙ୍କା ବୃଦ୍ଧି ପାଇବ। ଏହା ତାଙ୍କର ବାର୍ଷିକ ଦରମା 6480 ଟଙ୍କା ବୃଦ୍ଧି ହେବ। କେନ୍ଦ୍ର ସରକାର କର୍ମଚାରୀ ଯାହାର ମୌଳିକ ଦରମା 56,900 ଟଙ୍କା ଥିଲେ, ତେବେ ଡିଏ ସଂଶୋଧନ ପରେ ମାସିକ ଦରମା 1,07,007 ଟଙ୍କା ଏବଂ ବାର୍ଷିକ ଦରମା 20,484 ଟଙ୍କାକୁ ବୃଦ୍ଧି ପାଇବ। ଡିଏ ଏବଂ ଡିଆର୍ 50% ମାର୍କ ଅତିକ୍ରମ କରିବା ସହିତ ଅନୁମାନ କରାଯାଉଛି ଯେ ଡିଏ ଏବଂ ଡିଆର୍ ମୌଳିକ ଦରମା ସହିତ ସଂଯୁକ୍ତ ହେବ। ଏହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଲକ୍ଷ ଲକ୍ଷ ବେତନ ବୃଦ୍ଧି ପାଇବ। ତେବେ ସରକାର ଏପର୍ଯ୍ୟନ୍ତ ଡିଏ ଏବଂ ଡିଆର୍ଏ ଏହି ସଂଶୋଧନ ଘୋଷଣା କରିନାହାନ୍ତି। କମିଲା ସୁନା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର, ହାତଛଡ଼ା କରନ୍ତୁନି ସୁଯୋଗ। କମିଲା ସୁନା ଦର। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 72,660 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 66,690 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର 22 କ୍ୟାରେଟ ସୁନା ଦର 66,690 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 72,760 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 66,690 ଟଙ୍କା ଓ 72,760 ଟଙ୍କା ଥିବା ରେକର୍ଡ କରିଥିବା ବେଳେ ନୂଆଦିଲ୍ଲୀରେ 66,840 ଟଙ୍କା ଓ 72,910 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 66,690 ଟଙ୍କା ଥିଲାବେଳେ 24 କ୍ୟାରେଟର ମୂଲ୍ୟ 72,760 ଟଙ୍କା ଥିବା ରେକର୍ଡରେ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,690 ଟଙ୍କା ଓ 72,760 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 85,800 ଟଙ୍କା ହୋଇଛି। ଭୁବନେଶ୍ୱର ରୂପା କେଜି ପ୍ରତି 90,900 ଟଙ୍କା ବିକ୍ରି ହେଉଛି। ଏକ ମିସ୍ କଲ୍ ଦେଇ ସର୍ବଶେଷ ସୁନା ମୂଲ୍ୟ ଜାଣନ୍ତୁ। 22 ଏବଂ 18 କ୍ୟାରେଟ ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଆପଣ ଏ ସମୟରେ ମଧ୍ୟ SMS ମାଧ୍ୟମରେ ସୁନା ଦରର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା କରି www.ibja.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଏହିପରି ସୁନାଦର ଶୁଦ୍ଧତା ଜାଣନ୍ତୁ। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ସରକାର ଆପ୍ ପ୍ରସ୍ତୁତ କରିଛନ୍ତି। ବିଏସ୍କେୱାଇ ଆପ୍ ସହିତ ଗ୍ରାହକମାନେ ସୁନାଦର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଏହା ସହିତ ଜଡ଼ିତ ଯେକୌଣସି ଅଭିଯୋଗ ମଧ୍ୟ କରିପାରିବେ। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବର୍ଷା ପାଇଁ ଆଜି ସ୍କୁଲ ଛୁଟି। ସକାଳଠାରୁ ହାଇଦ୍ରାବାଦରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। କେତେକ ସ୍ଥାନରେ ଏହି କ୍ରମାଗତ ଭାବରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଏହି ପରିସ୍ଥିତିରେ ରାସ୍ତାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏସବୁ ଉପରେ ନଜର ରଖି ଜିଏଚ୍ଏମ୍ସି ଅଧିକାରୀ ଏବଂ ତେଲେଙ୍ଗାନା ଶିକ୍ଷା ବିଭାଗ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ଜିଏଚ୍ଏମ୍ସି ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଛୁଟି ଦିଆଯାଇଛି। ତେଣୁ ଗ୍ରେଟର ହାଇଦ୍ରାବାଦ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ପାଇଁ ଆଜି ଏକ ଛୁଟି ଦିନ। ବାସ୍ତବରେ ଏହି ବର୍ଷା କେବଳ ହାଇଦ୍ରାବାଦରେ ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ହେଉଛି। ବିଶେଷ କରି ଉତ୍ତର ତେଲେଙ୍ଗାନାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେଣୁ ଜିଲ୍ଲାଗୁଡ଼ିକର ପରିସ୍ଥିତି ଉପରେ ନିର୍ଭର କରି ସ୍କୁଲ ପରିଚାଳନା ଗୁଡ଼ିକ ଡିଇଓ ଏବଂ ଏମ୍ଇଓକୁ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଏଚ୍ଏମ୍ସି ଅଧୀନରେ ସରକାର ନିଜେ ଛୁଟି ଘୋଷଣା କରୁଥିବାରୁ ଘରୋଇ ବିଦ୍ୟାଳୟ ମାଲିକମାନଙ୍କୁ ସଚେତନ କରାଯାଇଥିଲା। ଛାତ୍ରମାନଙ୍କ ପିତାମାତାଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ବାର୍ତ୍ତା ପଠାଉଛି ଯେ ଆଜି ସ୍କୁଲ ନାହିଁ। ଅଭିଭାବକମାନେ ମଧ୍ୟ ଏଥିପାଇଁ ସଚେତନ ହେଉଛନ୍ତି। ଏପରିକି ଯେଉଁମାନେ ସେମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଚାହାନ୍ତି, ସେମାନେ ପଠାଇବେ ନାହିଁ ଏବଂ ସେମାନେ ନିଜ ପିଲାମାନଙ୍କୁ ଘରେ ଶିକ୍ଷା ଦେଉଛନ୍ତି। ସକାଳେ ହାଇଦ୍ରାବାଦ ପ୍ରବଳ ବର୍ଷା ହୋଇଥିଲା। ସକାଳ ପ୍ରାୟ 5ଟା ସମୟରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ସକାଳ 8:30 ପର୍ଯ୍ୟନ୍ତ ବର୍ଷା ଜାରି ରହିଲା। ଯଦିଓ ଏ କେତେକ ଅଞ୍ଚଳରେ କମିଯାଇଥିଲା, ବର୍ତ୍ତମାନ କେତେକ ଅଞ୍ଚଳ ବର୍ଷା କମିଛି ଏବଂ ସାଧାରଣ ଅବସ୍ଥା ଦେଖାଯାଉଛି। ତେବେ ଅପରାହ୍ନରେ ପୁଣି ବର୍ଷା ଆରମ୍ଭ ହେବ ଏବଂ ସନ୍ଧ୍ୟାରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଇଛି। ବିଏସ୍ଏନ୍ଏଲ୍ର 91 ଟଙ୍କିଆ ରିଚାର୍ଜ ପ୍ଲାନ୍। ବିଏସ୍ଏନ୍ଏଲ୍ ବିଭିନ୍ନ ମୂଲ୍ୟ ବିଭାଗରେ ଉପଭୋକ୍ତାମାନଙ୍କୁ ଅନେକ ରିଚାର୍ଜ ଯୋଜନା ପ୍ରଦାନ କରୁଛି, ଯାହା ବିଭିନ୍ନ ସୁବିଧା ସହିତ ଆସିଥାଏ। ଅନ୍ୟ କମ୍ପାନୀ ତୁଳନାରେ ସବୁଠୁ ଶସ୍ତା ମୂଲ୍ୟରେ ବିଏସ୍ଏନ୍ଏଲ୍ ଅଧିକ ଭ୍ୟାଲିଡିଟି ପ୍ରଦାନ କରୁଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଯଥା ବିଏସ୍ଏନ୍ଏଲ୍ ହେଉଛି ଦେଶର ଏକ ପ୍ରସିଦ୍ଧ ଟେଲିକମ୍ କମ୍ପାନୀ, ଯାହାକି ଅପେକ୍ଷାକୃତ ଶସ୍ତା ରିଚାର୍ଜ ପ୍ଲାନ୍ ପାଇଁ ବେଶ୍ ଜଣାଶୁଣା। ଇତିମଧ୍ୟରେ ଏହି କମ୍ପାନୀଗୁଡ଼ିକ ଖୁବ୍ ଶସ୍ତା ଦରରେ ଆଣିଛି 2 ମାସିଆ ରିଚାର୍ଜ ପ୍ଲାନ୍। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ କିଛି ଦିନ ପୂର୍ବରୁ ସେମାନଙ୍କର ପୋର୍ଟଫୋଲିଓ ଅପଡେଟ୍ କରିଥିଲେ ଏବଂ ରିଚାର୍ଜ ଯୋଜନାଗୁଡ଼ିକ ମହଙ୍ଗା କରିଥିଲେ। ଏଥିରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନାମକ ଅନ୍ତର୍ଭୁକ୍ତ। ଏଥିସହିତ ବିଏସ୍ଏନ୍ଏଲ୍ ଏହା ଉପଭୋକ୍ତାମାନଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ଯୋଜନା ପ୍ରଦାନ କରିବା ଦେଖାଯାଇଛି। ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଗ୍ରାହକ ଏବଂ ଏକ ଶସ୍ତା ଏବଂ ଲମ୍ବା, ଆଉଥରେ ପଢ଼ିଦେଉଛି କାହିଁକିନା, ଯଦି ଆପଣ ଏକ ବିଏସ୍ଏନ୍ଏଲ୍ ଗ୍ରାହକ ଏବଂ ଏକ ଶସ୍ତା ଏବଂ ଲମ୍ବା ଭ୍ୟାଲିଡିଟି ରିଚାର୍ଜ ଯୋଜନା ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ବିଏସ୍ଏନ୍ଏଲ୍ ଏପରି ଏକ ଯୋଜନା ଆଣିଛି, ଯେଉଁଥିରେ ଆପଣ ମାତ୍ର 91 ଟଙ୍କା ଦେଇ 2 ମାସର ସମ୍ପୂର୍ଣ୍ଣ ଭ୍ୟାଲିଡିଟି ପାଇପାରିବେ। ଯଦି ଆପଣ ବିଏସ୍ଏନ୍ଏଲ୍ ରିପୋର୍ଟ ପୋର୍ଟଫୋଲିଓ ଦେଖନ୍ତି, ଆପଣ ବିଭିନ୍ନ ମୂଲ୍ୟ ବିଭାଗ ଅନେକ ରିଚାର୍ଜ ଯୋଜନା ପାଇବେ, ଯାହା ଉପଭୋକ୍ତାମାନଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରିଥାଏ। ଅନ୍ୟ କମ୍ପାନୀ ଗୁଡ଼ିକ ତୁଳନାରେ ସର୍ବନିମ୍ନ ମୂଲ୍ୟ ବିଏସ୍ଏନ୍ଏଲ୍ ଅଧିକ ଭ୍ୟାଲିଡିଟି ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ମଧ୍ୟ 91 ଟଙ୍କା ମୂଲ୍ୟରେ ମଧ୍ୟ ପ୍ରିପେଡ୍ ଯୋଜନା ରହିଛି, ଯାହାକି ଗ୍ରାହକଙ୍କୁ ବେଶ ଆକୃଷ୍ଟ କରିବାକୁ ସକ୍ଷମ କରିଛି। ଏହି ଯୋଜନାରେ ଜିଓ, ଏୟାରଟେଲ୍ ପରି ଅନ୍ୟ ଟେଲିକମ୍ କମ୍ପାନୀ ଗୁଡ଼ିକ ତୁଳନାରେ ଉପଭୋକ୍ତାମାନେ ସର୍ବାଧିକ ଭ୍ୟାଲିଡିଟି ପାଇପାରିବେ। ଯଦି ଆପଣ ଆପଣଙ୍କର ସିମ୍ କମ୍ ମୂଲ୍ୟରେ ଅଧିକ ସମୟ ପାଇଁ ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଠିକ୍ ବେଶ ଲାଭଦାୟକ ହୋଇପାରିବ। କେତେ ଟଙ୍କା ରୋଜଗାର କରନ୍ତି ଏଲ୍ଆଇସି ଏଜେଣ୍ଟ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଭାରତର ସବୁଠାରୁ ବଡ଼ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଚଳିତ ବର୍ଷ 2024 ଫଳାଫଳ ଘୋଷଣା କରିଛି। ଏଥିରେ କମ୍ପାନୀ ସେ ସୂଚନା ଦେଇଛି ଯେ ତାଙ୍କୁ 40,676 କୋଟି ଟଙ୍କାର ନେଟ୍ ପ୍ରଫିଟ୍ ହୋଇଛି। କମ୍ପାନୀର ଲାଭ 12% ବୃଦ୍ଧି ଘଟିଛି। ଗତ ଆର୍ଥିକ ବର୍ଷ ଏହି ଲାଭ 66,397 କୋଟି ଟଙ୍କା ଥିଲା। ହେଲେ ଅନ୍ୟପକ୍ଷରେ କମ୍ପାନୀଗୁଡ଼ିକ ଲାଭ ପ୍ରଦାନ କରୁଥିବା ଏଜେଣ୍ଟଙ୍କ ଜୀବନ ଖରାପ ଚାଲିଛି। ଏଲ୍ଆଇସି ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛନ୍ତି ଯେ ଏଲ୍ଆଇସି ଏଜେଣ୍ଟଙ୍କ ହାରାହାରି ମାସିକ ଆୟ ସବୁଠାରୁ ଅଧିକ ଆଣ୍ଡାମାନ ଏବଂ ନିକୋବରରେ ଅଛି। ଏଠାରେ ଏଜେଣ୍ଟକୁ ପ୍ରତି ମାସରେ ହାରାହାରି 20,446 ଟଙ୍କା ଦରମା ଦିଆଯାଇଥାଏ। ଏଠାରେ ଏଲ୍ଆଇସି 273 ଏଜେଣ୍ଟ ଅଛନ୍ତି। ସେହିପରି ହାରାହାରି ସବୁଠାରୁ କମ୍ ଦରମା ହିମାଚଳ ପ୍ରଦେଶରେ ଦିଆଯାଉଛି। ଏଠାରେ ଏଲ୍ଆଇସି ଏଜେଣ୍ଟଙ୍କ ସଂଖ୍ୟା 12,771 ଏଜେଣ୍ଟ ଅଛନ୍ତି। ଏଲ୍ଆଇସି ଦ୍ୱାରା ଜାରି ରିପୋର୍ଟ ମୁତାବକ ଦେଶ ସାରା ଏଲ୍ଆଇସି ଏଜେଣ୍ଟଙ୍କ ସଂଖ୍ୟା 13,90,920 ଟଙ୍କା। ଏଥିରେ ସବୁଠାରୁ ଅଧିକ ସଂଖ୍ୟା ଉତ୍ତରପ୍ରଦେଶ ଅଟେ। ଏଠାରେ ହାରାହାରି 1,84,000 ଏଲ୍ଆଇସି ଏଜେଣ୍ଟ କାମ କରୁଛନ୍ତି, ଯେଉଁମାନଙ୍କର ହାରାହାରି ଦରମା 11,887 ଟଙ୍କା ଅଟେ। ଏହାପରେ ମହାରାଷ୍ଟ୍ରରେ 1,61,000 ଏଲ୍ଆଇସି ଏଜେଣ୍ଟ ଅଛନ୍ତି। ସେମାନଙ୍କର ହାରାହାରି ପ୍ରାୟ 14,931 ଟଙ୍କା। ପଶ୍ଚିମବଙ୍ଗରେ 1,00,975 ଜଣ ଏଲ୍ଆଇସି ଏଜେଣ୍ଟ ଅଛନ୍ତି ଏବଂ ଏମାନଙ୍କର ହାରାହାରି ମାସିକ ଆୟ ହେଉଛି 13,512 ଟଙ୍କା। ପୁଣି ଥରେ ଧମାଲ କଲା ଜିଓ। ଲଞ୍ଚ ହେଲା 198 ଟଙ୍କିଆ ପ୍ରିପେଡ୍ ପ୍ଲାନ୍, ମିଳୁଛି ଅନଲିମିଟେଡ୍ 5G data ଓ କଲିଂ। ଟେଲିକମ୍ ଇଣ୍ଡଷ୍ଟ୍ରିରେ ପୁଣି ଥରେ ରିଲାଏନ୍ସ ଜିଓ ଧମାଲ ମଚେଇଛି। ଏହା ମଧ୍ୟରେ ଜିଓ 200 ଟଙ୍କାରୁ କମ୍ ଦାମ ବିଶିଷ୍ଟ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ଲାନ୍କୁ ରିଚାର୍ଜ କଲେ ଗ୍ରାହକମାନେ କମ୍ ଦାମରେ 5G ସୁବିଧା ଉଠାଇ ପାରିବେ। 198 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ 5G data ଓ କଲିଂ ସୁବିଧା ମିଳୁଛି। 198 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଭାଲିଡିଟି 14 ଦିନ ରହୁଥିବା ବେଳେ ଏହି ପ୍ଲାନ୍ ଦୈନନ୍ଦିନ ଗ୍ରାହକମାନଙ୍କୁ 2 GB data, 4G data ମିଳିଥାଏ। ତେବେ ଗ୍ରାହକମାନେ ଯଦି ଜିଓର 5G network ଜୋନ୍ରେ ରହିଥିବେ, ତେବେ ଏହି ପ୍ଲାନ୍ ସହିତ ଅନଲିମିଟେଡ୍ 5G ଡାଟାର ଫାଇଦା ଉଠାଇ ପାରିବେ। ଦୈନନ୍ଦିନ ମିଳୁଥିବା 4G data ସମାପ୍ତ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ହ୍ରାସ ପାଇଁ 64 କେବିପିଏସ୍ରେ ରହିଯିବ। ଏହି ରିଚାର୍ଜ କରୁଥିବା ଗ୍ରାହକମାନଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସୁବିଧା ମିଳୁଛି। ଏଥିସହିତ ଦୈନନ୍ଦିନ 100 SMS ମଧ୍ୟ ମାଗଣା ମିଳୁଛି। ଗ୍ରାହକମାନେ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡକୁ ମାଗଣାରେ ମଧ୍ୟ ସବସ୍କ୍ରିପସନ୍ କରିପାରିବେ। ସୂଚନାଯୋଗ୍ୟ ଯେ ଅନଲିମିଟେଡ୍ 5G data offer ଉପଲବ୍ଧ ଥିବା ଏହା ହେଉଛି ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ପୂର୍ବରୁ ଅସୀମିତ 5G data ପାଇଁ ସର୍ବନିମ୍ନ 349 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ଏହି ପ୍ଲାନ୍ ବୈଧତା 28 ରହିଥିବା ବେଳେ ସେଥିରେ ଗ୍ରାହକମାନଙ୍କୁ ଅସୀମିତ 5G data ଓ 2 GB data ମିଳୁଛି। ରାଜ୍ୟରେ ଆଳୁ ସଙ୍କଟ। ରାଜ୍ୟରେ ଗଚ୍ଛିତ ଥିବା ଆଳୁ ଆଗାମୀ 3 ଦିନ ମଧ୍ୟରେ ଶେଷ ହୋଇଯିବ। ଏହାପରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇପାରେ। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୋମବାର ଏ ନେଇ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଧର୍ମଘଟ ଧମକ ଦେଇଛନ୍ତି। ମଙ୍ଗଳବାର ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଆଳୁ ଆସିବା ବନ୍ଦ ହୋଇଯିବ। ଫଳରେ ରାଜ୍ୟରେ ପୁଣି ଆଳୁର ଅଭାବ ଦେଖିବାକୁ। ରାଜ୍ୟରୁ ଆଳୁ ସଙ୍କଟ ସମ୍ପୂର୍ଣ୍ଣ ଦୂର ହୋଇପାରୁନାହିଁ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିପାରୁନଥିବା ବେଳେ ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହୋଇପାରୁନି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶାକୁ କିଛି ଆଳୁ ଗାଡ଼ି ଆସୁଛି, ତାହା ପର୍ଯ୍ୟାପ୍ତ ହୋଇପାରୁନାହିଁ। ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଗତ ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଟେଲିଫୋନରେ ଆଲୋଚନା କରିଥିଲେ। ଦିଲ୍ଲୀଠାରେ ନୀତି ଆୟୋଗ ବୈଠକ ବେଳେ ଦୁଇ ମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଉଥିଲା। ଏହାପରେ ମଧ୍ୟ ସମସ୍ୟାର ସମ୍ପୂର୍ଣ୍ଣ ଦୂର ହୋଇପାରିନାହିଁ ସମାଧାନ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉତ୍ତରପ୍ରଦେଶର ଟ୍ରେନ୍ ଯୋଗେ ଆଳୁ ଆଣିବାକୁ ପଦକ୍ଷେପ ନେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଜ୍ୟରୁ ଆଳୁ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନରେ ଆଳୁ ଆଣିବାକୁ ଯୋଜନା କରିଛନ୍ତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଯୋଗାଯୋଗ କରାଯାଉଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଛନ୍ତି। ଆଳୁ ପରେ ପିଆଜ ଚିନ୍ତା। ଆଳୁ 40, ପିଆଜ 50। ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ପିଆଜ କିଲୋ ପ୍ରତି 50ରୁ 55 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ଚିନ୍ତାରେ ଖାଉଟି। ଦର ବୃଦ୍ଧି ଉପରେ ଲାଗୁନାହିଁ ଲଗାମ। ଖାଦ୍ୟ ଓ ଯୋଗାଣ ବିଭାଗ କଟକଣା ନଥିବାରୁ ବେଧଡ଼କ ଭାବେ ଚଢ଼ା ଦରରେ ବିକ୍ରି ହେଉଛି ପିଆଜ।
ଆଳୁ କନ୍ଦାଇଲା, ଏବେ ଆସିଲା ପିଆଜ ପାଳି। ଆଳୁ ଦର କିଲୋ ପ୍ରତି 40ରୁ କମୁନଥିଲା ବେଳେ ଏବେ ପିଆଜ କିଲୋ ପ୍ରତି 50 ଟଙ୍କା ଲୋକଙ୍କୁ ବାଧିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର 50 ଟଙ୍କା ହେଲାଣି। ଭୁବନେଶ୍ୱର 1 ନମ୍ବର ହାଟରେ ପିଆଜ କିଲୋ ପ୍ରତି 50 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ଦୋକାନୀ 52ରୁ 55 ଟଙ୍କା ବିକ୍ରି କରୁଛନ୍ତି। ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଲାଣି ଏହି ଦର। ହାଟରେ ବା ଛୋଟ ଛୋଟ ଦୋକାନରେ ପିଆଜ କିଲୋ ପିଛା 50ରୁ 55 ଟଙ୍କା ବିକ୍ରି ହେଉଥିବା ବେଳେ ଗୋଦାମରେ ପିଆଜ କିଲୋ ମାତ୍ର 37 ଟଙ୍କା ରହିଛି। ଏହି ଦର ହେଉଛି ଭୁବନେଶ୍ୱର ଆଇଗିଣିଆ ଗୋଦାମର। ଭୁବନେଶ୍ୱରର 1 ନମ୍ବର ହାଟରୁ ଏହି ଗୋଦାମରୁ ଯାଉଛି ପିଆଜ। ଆଇଗିଣିଆରୁ ଏ ନମ୍ବର ହାଟର ଦୂରତା ମାତ୍ର 12 କିଲୋମିଟର ହୋଇଥିବା ବେଳେ ପିଆଜ କିଲୋ ପିଛା 13 ଟଙ୍କାରୁ ଅଧିକ ନେଉଛନ୍ତି ଖୁଚୁରା ବ୍ୟବସାୟୀ। ଆଳୁ ଦର ବଢ଼ିଲା ବେଳକୁ ରାଜ୍ୟରେ ହେଲା ତୁମ୍ବି ତୋଫାନ। ଚର୍ଚ୍ଚା ବଢ଼ିଲା ବେଳକୁ ଖାଦ୍ୟ ଓ ଯୋଗାଣ ବିଭାଗ ବି ଚଢ଼ାଉ କରିଥିଲେ। କିନ୍ତୁ ଏହାରି ଭିତରେ ବଢ଼ିଗଲାଣି ପିଆଜ ଦର। ଆଳୁ ଏବେ ବଜାରରେ 40 ଟଙ୍କା ଥିବା ପିଆଜ ଦର ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କଲାଣି। ପ୍ରଶ୍ନ ଉଠୁଛି, ଅତ୍ୟାବଶ୍ୟକ ସାମଗ୍ରୀକୁ ପିଆଜ ପାଇଁ କେତେ ଦିନ କାନ୍ଦିବେ ଲୋକେ? ବୁଧବାର ଭାରତ ବନ୍ଦ। ଆସନ୍ତାକାଲି ଭାରତ ବନ୍ଦ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମିଲେୟାର ବିଷୟରେ ସୁପ୍ରିମକୋର୍ଟ ନିକଟରେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସଂରକ୍ଷଣ ବଞ୍ଚାଅ ସଂଘର୍ଷ କମିଟି ବିରୋଧ କରିଛନ୍ତି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ 21 ଅଗଷ୍ଟ ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦେଇଛନ୍ତି। ବନ୍ଦ ଯୋଗୁଁ ସାଧାରଣ ପରିବହନ ଏବଂ ବେସରକାରୀ ସଂସ୍ଥା ବନ୍ଦ ରହିବ। ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା ଜାରି ରହିବ। ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ଏନେଇ ଦଳର ମହାସଚିବ ସତୀଶ ଚନ୍ଦ୍ର ମିଶ୍ରଙ୍କ ମନ୍ତବ୍ୟ ସାମ୍ନାକୁ ଆଣିଛି। ସେ ତାଙ୍କର ସମସ୍ତ କର୍ମଚାରୀଙ୍କୁ ବନ୍ଦରେ ଭାଗ ନେବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ରାଜସ୍ଥାନ ପ୍ରାୟ ସମସ୍ତଙ୍କ ଏସସି ଏସଟି ଗୋଷ୍ଠୀ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଦେଶର ସମସ୍ତ ଜିଲ୍ଲାରେ ପୋଲିସ ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନରେ ଏହି ବନ୍ଦର ବ୍ୟାପକ ପ୍ରଭାବ ପଡ଼ିପାରେ। ଡିଜିପି ୟୁଆର୍ ସାହୁ ସମସ୍ତ ଜିଲ୍ଲାର ପୋଲିସ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପ୍ରଭାବିତ ହେବ ନାହିଁ। ସେ ବନ୍ଦ ଡାକରା ଦେଇଥିବା ସଂଗଠନ ଅଧିକାରୀଙ୍କ ସହ ଆଲୋଚନା କରିବାକୁ କହିଛନ୍ତି। ସୁପ୍ରିମକୋର୍ଟ ସାମ୍ବିଧାନିକ ବେଞ୍ଚ ଅଗଷ୍ଟ 1ରେ ସଂରକ୍ଷଣ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ସମସ୍ତ ରାଜ୍ୟକୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିରେ ଉପଭୋଗ ସୃଷ୍ଟି କରିବାକୁ ଅନୁମତି ଦିଆଯାଇଥିଲା। ଅଦାଲତ କହିଥିଲେ ଯେ ସଂରକ୍ଷଣର ଲାଭ ପ୍ରଥମେ ଯେଉଁମାନେ ଆବଶ୍ୟକ କରନ୍ତି ସେମାନଙ୍କୁ ଦିଆଯିବା ଉଚିତ, ଯାହାଫଳରେ ଏହି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଖବର ଅନୁଯାୟୀ, ନିଷ୍ପତ୍ତିର ଚ୍ୟାଲେଞ୍ଜ କରିବା ଏବଂ ଏହାର ଓଲଟା ଦାବି କରିବା ହେଉଛି ବନ୍ଦର ମୂଳ ଉଦ୍ଦେଶ୍ୟ। ରାଜସ୍ଥାନରେ ହିଂସା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଡିଜିପି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ଅଧିକାରୀଙ୍କ ସହ କଥା ହେଉଛନ୍ତି। ଏହି ବୈଠକରେ ଜିଲ୍ଲା ମାଜିଷ୍ଟ୍ରେଟ, ବରିଷ୍ଠ ଅଧିକାରୀ, ବିଭାଗୀୟ କମିଶନର ଉପସ୍ଥିତ ଥିଲେ। ଏଥିସହିତ ପଶ୍ଚିମ ୟୁପିର ଅନେକ କ୍ଷେତ୍ର ସମ୍ବେଦନଶୀଳ ଭାବରେ ଚିହ୍ନିତ ହୋଇଛି, ଯେଉଁଥିପାଇଁ ପୋଲିସକୁ ହାଇ ଆଲର୍ଟ କରାଯାଇଛି। ସାଧାରଣ ଜନତାଙ୍କ ସୁରକ୍ଷା ସମ୍ପର୍କରେ ଏକ ପରାମର୍ଶଦାତା ମଧ୍ୟ ଜାରି କରାଯାଇଛି। ଦରକାର ହେବନି ଟିକେଟ, କାର୍ଡରେ ମିଳିବ ବସ୍ ସେବା। ଦୁର୍ଗାପୂଜା ପୂର୍ବରୁ ରାଜ୍ୟ ସରକାରଙ୍କ ଉପହାର। ନୂଆଦିଲ୍ଲୀ, ଟିକେଟର ଆବଶ୍ୟକତା ନାହିଁ। ଏଣିକି ମାତ୍ର ଗୋଟିଏ କାର୍ଡରେ ମାଗଣା ବସ୍ ଯାତ୍ରା କରିପାରିବେ ରାଜ୍ୟବାସୀ। ସମସ୍ତ ସରକାର ପରିବହନରେ ଯାତ୍ରା କରିହେବ। ପରିବହନ ବିଭାଗ ଦୁର୍ଗାପୂଜା ପୂର୍ବରୁ ଏହି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବସ୍, ଟ୍ରାମ୍, ଜଳପଥ, ଷ୍ଟିମର ଏବଂ କ୍ୟାବ୍ ସମେତ ସମସ୍ତ ପ୍ରକାର ସରକାରୀ ସାର୍ବଜନୀନ ପରିବହନରେ ଯାତାୟାତ ଫ୍ରି କରାଯିବ। ଏହାଫଳରେ ଅଲଗା ଅଲଗା ଟିକେଟ୍ କିଣିବା କିମ୍ବା ଟଙ୍କା ଖର୍ଚ୍ଚରୁ ମୁକ୍ତି ପାଇବେ ଯାତ୍ରୀ। ପରିବହନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଦେଶର ପ୍ରଥମ ରାଜ୍ୟ ଭାରତର ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର କାର୍ଡ ସୁବିଧା ଜାରି କରାଯିବ।
ମେଟ୍ରୋ ରେଳରେ ବ୍ୟବହାର ହେଉଥିବା ସ୍ମାର୍ଟ କାର୍ଡ଼ ରିଚାର୍ଜ ଭଳି ଏହିସବୁ ଯାନବାହନରେ ମଧ୍ୟ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ଲାଗୁ କରାଯିବ। ରାଜ୍ୟର ତିନୋଟି ସରକାରୀ ନିଗମରେ ମୋଟ 3057 ବସ୍ ଯାତାୟାତ କରୁଛି। ଏହିସବୁ ବସ୍ରେ ନୂଆ ପ୍ରକଳ୍ପ ଲାଗୁ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସବୁ ବସ୍ରେ ସ୍ୱଚାଳିତ ଭଡ଼ା ସଂଗୃହୀତ ବ୍ୟବସ୍ଥା ଲାଗୁ କରାଯିବ। ଏହି ପ୍ରଣାଳୀରେ ଯାତ୍ରୀମାନେ ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରୁ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ମଲ୍ଟି ପେମେଣ୍ଟ ସୁବିଧା ଥିବା ଏକ ୱେବ୍ ଆଧାରିତ ଆରକ୍ଷଣ ପୋର୍ଟାଲ ମଧ୍ୟ ଉପଲବ୍ଧ ରହିବ। ଏହିଭଳି ନୂଆ ସେବାରେ debit card, credit card, net banking, UPI wallet, QR code, Aadhaar card ଜରିଆରେ ଯାତ୍ରୀମାନେ ପେମେଣ୍ଟ କରିପାରିବେ। ଏହି ନୂଆ ଯୋଜନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନିକ୍ ମଧ୍ୟ ବ୍ୟବହାର କରାଯାଇଛି। ଟ୍ରେନ୍ ଭଳି ଏହି କାର୍ଡ଼ ସିଟ୍ ଚୟନ ଏବଂ ଆରକ୍ଷଣ ସୁବିଧା ପ୍ରଦାନ କରିବ। ତେବେ ସଠିକ୍ ପେମେଣ୍ଟ ଦେଲେ ଏକାଠି ସିଟ୍ ମଧ୍ୟ ରିଜର୍ଭ କରିପାରିବା। ତେବେ କୌଣସି କାରଣବଶତଃ ଟିକେଟ୍ ରଦ୍ଦ ହେଲେ ଏହା ଟଙ୍କା ରିଫଣ୍ଡ ମଧ୍ୟ ହୋଇପାରିବ। ଏହି ନୂଆ ବ୍ୟବସ୍ଥା ବସ୍ ଟିକେଟ୍ ପାଇଁ ଯାତ୍ରୀଙ୍କୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ପ୍ରଥମେ ଏବଂ ସେବା କୋଲକାତା ଆରମ୍ଭ କରାଯିବା, କିନ୍ତୁ ପରିବହନ ବିଭାଗ ଏହି ସେବାକୁ ଉପନଗର ଏବଂ ପରେ ଜିଲ୍ଲାରେ ମଧ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିଛି।